ମୁଁ ଆପଣମାନଙ୍କୁ ଆଜି କହିବି ପଏଣ୍ଟ ପଏଣ୍ଟ କଥା, ଯଦି ଆପଣମାନେ ସେଇଟା ଦେହକୁ ନେଲେ ତାହେଲେ ଆପଣଙ୍କର ମୁଣ୍ଡ ହବ ବଥା। ଆଉ ଡେରି କାହିଁକି ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅସଲ କଥା। ଏକ୍ସପ୍ରେସନ ଲାଇକ୍ ଗରିଲା, ଟାଟୁ ନୁହଁ, ଟାଟି ଆର୍ଟିଷ୍ଟ। ମୋ ଗାଣ୍ଡି ଚୁମୁଟିଲା ଦାନ୍ତ କାଠି ଅଛି ଆଗକୁ। ଏବେ ଆମେ ଡିସ୍କସନ କରିବା ଟାଟୁ ଆର୍ଟିଷ୍ଟ।
आइए देखते हैं, मजा आएगा।
ନାଇଁ, ଟାଟି ଆର୍ଟିଷ୍ଟ କାହିଁକି କହୁଛି ସେ କଥା। ଇଏ ଶଳାଟି ସବୁ ଅଥାନରେ ଟାଟୁ କରିବ, ସେଇଗୁଡାକ ରିଲ୍ କରିକି ଅପଲୋଡ କରିବ। ଏଇ ମ୍ୟାଡାମଙ୍କର କଣ ହେଇଥିଲା ଟିକେ ଦେଖିବା। ଚାଲ।
महीने पहले मैम ने अपने हस्बैंड का नाम लिखा था, पर 1.5 महीने के अंदर मैम को बहुत सारे प्रूफ पता चले उनके हस्बैंड के, क्योंकि बाहर के चक्कर, उनके व्हाट्सएप मैसेज, उनके व्हाट्सएप कॉल्स वगैरह सारे रिकॉर्ड उनको पता चले, जिसकी वजह से मैम
देखा, ରହିଯାଅ। ଆଚ୍ଛା, ଯୋଉମାନେ ଟାଟୁ କରିଛ ସେମାନେ କରିଛ, ଛୋଟ ଛୋଟ କରିଛ, କ୍ୟୁଟ୍ କ୍ୟୁଟ୍ କରିଛ, ହାତରେ କରିଛ, ଠିକ ଅଛି। ଯୋଉମାନେ ଟାଟୁ କରିଛ ମୁଁ ସେମାନଙ୍କୁ କିଛି କହିବିନି, କିନ୍ତୁ ଇଏ ମ୍ୟାଡାମ ଟାଟୁଟା କୋଉଠି କରିଛନ୍ତି ଟିକେ ଦେଖ।
କଥା ଏଗୁଡାକ।
ସେଇଥିରେ ପୁଣି ଯୋଉଟା ଦେଖେଇବା କଥା ସେଇଟାକୁ ହାଇଡ୍ କରାଯାଇଛି, ଯୋଉଟା ନ ଦେଖେଇବା କଥା ସେଇଟାକୁ ଦେଖେଇଛନ୍ତି। अरे कहना क्या चाहते हो? नहीं नहीं, दिखाना क्या चाहते हो? ଆକ୍ଚୁଆଲି ମ୍ୟାଡାମଙ୍କର ହେଇଛି କ'ଣ ନା, ତାଙ୍କର ଘଇତା ତାଙ୍କୁ କୁଆଡ଼େ ଛାଡ଼ି ଦେଇଛନ୍ତି, ତାପରେ ସେଇଟାକୁ ସେ ଲିଭେଇବା ପାଇଁ ଆସିଛନ୍ତି ଏଇ ଟାଟୁ ବାଲା ଆଚ୍ଛା, ଏଭଳିଆ ଅଥାନା ଜାଗାରେ ଟାଟୁ କରୁଛ, ତମ ଘଇତା ତମକୁ ସମ୍ଭାଳିଲା, ସିଏ ତ ହେଲେ ଛାଡ଼ିଦେଲା।
ଏତେ ନୁଙ୍ଗୁଡା ବୋଲି ମୁଁ ଜାଣିନଥିଲି।
ମୁଁ ହେଇଥିଲେ କ'ଣ କରିଥାନ୍ତି କହିଲ? ଏକ୍ସପାୟରି ଡେଟ୍ ବାଲା ମୂଷା ଔଷଧ ଭାତରେ ଗୋଳେଇକି ତୁନି କିନା ଗେଲେ ଗେଲେ ଖାଇବାକୁ ଦେଇ ଦେଇଥାନ୍ତି, ଆଉ କାଲି ସକାଳକୁ ମରିଯାଇଥାନ୍ତି। ହଁ, ପାରୁଛି ମୁଁ ପଛେ ଜେଲ୍ ଯାଇ 3 ବର୍ଷ 4 ବର୍ଷ ଖଣ୍ଡେ ଭାତ ଡାଲମା ଖାଇଥାନ୍ତି, କିନ୍ତୁ ଏ ବଚାତି ମାଇକିନାକୁ ମୁଁ କେବେ ରଖିନଥାନ୍ତି। ଇଏ ଶଳା ଟାଟୁ ଆର୍ଟିଷ୍ଟକୁ ଜୁହାର, ତା ମାଇକିନା ଯୋଉ ଚାମ୍ବରରେ ବସୁଛି ତାକୁ ବି ଜୁହାର। ଦେଖୁନାହାନ୍ତି, ରିସେପସନରେ ମାଇକିନା ବି ବସିଛି। ମ୍ୟାଡାମ କରିବେ ଏଇଟା ସେଇଟା ଡିଙ୍କି ବଗ। ଆଚ୍ଛା, ଟାଟୁ ଗାରେଇଲା ସମୟରେ ଯୋଉ ଗାଣ୍ଡିରେ ମୁଣ୍ଡରେ କୋଉଠି କୋଉଠି ଅଥାନରେ କରୁଛ, ଯଦି ସେ ହଗିମୁତି ପାଡ଼ି ପକଉଥିବ, ମତେ ତ ଲାଗୁଛି ଏଇ ମ୍ୟାଡାମ ଯୋଉ କଲା ଦେଖ, ଆଉ ଗୋଟେ ରିଲ୍ ଦେଖ।
କି କଥା ଏଗୁଡାକ।
କୋଉଠି କରୁଛି ଦେଖିପାରୁଛନ୍ତି ନା? ଆଚ୍ଛା, ସେଇ ସମୟରେ ଯଦି କରୁଥିବ, 7ଟା ଛୁଞ୍ଚି ଆଟେ ଟାଇମ୍ ତା ଶରୀର ଭିତରକୁ ଯାଉଥିବ। ଯୋଉମାନେ ଟାଟୁ କରୁଛନ୍ତି ସେମାନେ ଜାଣିଛନ୍ତି କଷ୍ଟଟା କେମିତି ଲାଗୁଥିବ, ସେଇଟା ସିଏ ଜାଣିଛନ୍ତି। ମୁଁ ତ କହିପାରିବିନି, କାରଣ ମୋର କୋଉଠି ଟାଟୁ ନାହିଁ। କିନ୍ତୁ ଏ ମ୍ୟାଡାମ ଯୋଉ ଅଥାନରେ ଟାଟୁଟା କରିଛନ୍ତି, ସେଟା କୋଉଠି ପୁଣି ଗାଣ୍ଡି। ଯୋଉଟା ଟାଟୁଟା କରିଛ, ଯେତେବେଳେ କଷ୍ଟ ହେଇଥିବ ସେତେବେଳେ ତ ପାଟି ପକେଇଥିବ 10-15, ଆଉ ଯଦି ବେଶୀ ଜୋରେ କଷ୍ଟ ହେଇଥିବ ହଗି ବି ପକେଇଥିବ। ହଁ, ସେଇଥିଲାଗି ମୁଁ ଅଜାଣିକି ମୁଁ କହୁଛି, ଇଏ ଟାଟୁ ଆର୍ଟିଷ୍ଟ ନୁହଁ, ଇଏ ଟାଟି ଆର୍ଟିଷ୍ଟ। ଏଇଭଳିଆ ନଙ୍ଗୁଳି ମାନଙ୍କୁ ମୁଁ ପଦେ କହିବି। ନଙ୍ଗୁଳି ମାନଙ୍କ କି ନିଶା ଲାଗିଛି ଟାଟୁ କରିବାରେ, ବାହାରିଲା ପରେ ଘଇତା ଦେଖେ ଟାଟୁ ଅଛି ତାଙ୍କ ପ୍ରାଇଭେଟ ପାର୍ଟରେ। ଲୁଚେଇବା ଜିନିଷ ସେ ଦେଖେଇ କୁହନ୍ତି ଏଇଟା ଆମର ଫ୍ୟାସନ। ବାଟେ ଘାଟେ ଟୋକା ଦେଖି କୁହନ୍ତି ହଁ, ଖାଲି ତ କନ କନ। ଆଉ ଆଗ ପଛ ସେ କିଛି ଚିନ୍ତା କରନ୍ତିନି, ଆଗକୁ ଯାଆନ୍ତି ମାଡ଼ି। ଯଦି କେବେ କିଏ ବିରୋଧ କରି କହିଲା, ଆଲୋ ମା, ତୁ ଏମିତି କାହିଁକି ହଉଛୁ, ଜାଣନ୍ତି ସେଇଠି ସେ ଝିଅ ଉତ୍ତର କଣ ଦିଏ? ତୁ ବୁଢା ଭାରି କଥା କହିଛୁ। ହଁ, ଷଣ୍ଢ ଡ୍ୟାସ୍ ତ ଷଣ୍ଢ ହଉଛି, ଆମର କଣ ଯାଉଛି? ଦେହର ମୁଣ୍ଡରେ ଆମେ କରିବୁ ଟାଟୁ, ଆମ ଗାଣ୍ଡି ପଛେ ଫାଟୁ, ତମର କଣ ଯାଉଛି? ଏବେ ଆମେ କଥା ହବା ମିସ୍ ଗରିଲା ଦିଦି, ଯାହାଙ୍କର ଏଇ ସାଇଜ ଓଠ, ସେ ଖାଲି ଲମ୍ବେଇକି କରୁଛନ୍ତି। ଚାଲ। ହଁ, ଗୋଟେ ଫାଷ୍ଟ ଆଗ ରିଲ୍ ଦେଖ।
ମୋ ଘର ଲୋକ ମତେ ଆଉ ସମ୍ଭାଳି ପାରୁନାହାନ୍ତି।
କାହିଁକି ଲୋ?
ମୋ ବୋଉ କହୁଛି ମୋ ବାହାଘର କରିଦବ। କିଏ ଅଛ କି ମତେ ସମ୍ଭାଳି ପାରିବ?
ମୁଁ ଅଛି। ମୁଁ ଗୋଟେ ବଡ ପଥର ଆଣିକି ବାନ୍ଧିକି ତୋ ଦେହରେ ଭଲ କି ଗୋଳେଇକି ଦୟା ବ୍ରିଜ ଉପରେ ଛିଡା ହେଇ ନଈ ଭିତରକୁ ପକେଇଦେବି। ଆଲୋ ମା, ଏଡୁ ନମ୍ବର ନମ୍ବର ଉଠ। ଶଳା, ମୋର କଣ ଏମିତି ହଉଛି ବେ? ଆଲୋ ମା, ତୁ ଏଡେ ନମ୍ବା ନମ୍ବା ଉଠା କରିକି କହିବା କି ଆବଶ୍ୟକ? ଏକ୍ସପ୍ରେସନ କୁଇନ୍ ନୁହଁ, ତୁ ହଉଛୁ ଗରିଲା। ଦେଖୁନାହାନ୍ତି, ମିଶି ଯାଉଛି ନା ନାଇଁ ଦି ଜଣ? କେତେ ବଢିଆ ପୁରା। ଆରେ ଏ ଶଳା, ଏ ଭାଇରସ ମୋ ଦେହରେ ପଶିଯିବ ରେ ମା, ତୁ ଗଲୁ ଗଲୁ। ଇଏ ଶଳାଟି ଆଜ୍ଞା କଣ କରିଛି, ବର୍ଷ ତଳେ ଆଜ୍ଞା ଯାତ୍ରା ସମୟରେ ଆମେ ଗୋଟେ ରିଲ୍ଟେ ବନେଇଥିଲୁ, ସେଇଟାକୁ ଇଏ କଣ କରିଛି, ନେଇ ଆସିଛି ତା ଆଇଡିରେ ପକେଇକି ଆମକୁ ଗୋଟେ ଛୋଟ ଗାଣ୍ଡି ଚୁମୁଟାଟା ଦେଇଛି। କଣ ହେଇଥିଲା ଆମର ସେଠି ଗୋଟେ ଭୁଲଟେ।
ଆରେ ଯୋଉଠି ଷ୍ଟେସନାରୀ ସେଇଠି ଖାଲି ଭେଳା ଭେଳା ନାରୀ, ଠିକ କି ନାଇଁ? ଆଉ ଯୋଉଠି ନାରୀ ଆମେ ପୁଅ ମାନେ ସେଇଠି ହାଜିରି।
ସବୁ ପୁଅ ମାନେ ନୁହେଁ, ତମ ଭଳିଆ କେତୁରା ରାଡୁଆ ଭଡୁଆ ଛାଡେ। ହନୁମାନ ଚାଳିଶାର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବାଜୁଛି।
ଆଚ୍ଛା।
ଆଉ ତୁ ନାରୀ ନାଁରେ ଏଭଳି କଥା କହୁଛୁ।
ତମ ଭଳିଆ କେତୁଟା ଛୁଆ ମାନଙ୍କ ପାଇଁ ଆଜି ହିନ୍ଦୁ ଜାତି କଳଙ୍କିତ ହଉଛି।
ଏ ରହିତା ରହିତା, କଣ କହିଲୁ?
କିନ୍ତୁ ଭିଡ଼ିଓଟା ତରତରରେ ଅପଲୋଡ଼ କରିଦେଇଛି। ସେଇଟାକୁ ଆଉ କ'ଣ କହିଲ, ନଏଜ୍ କାଟି ହେଲାନି, କାରଣ ସେତେବେଳେ ମୋର ଆପ୍ଲିକେସନ ଉପରେ ଏତେଟା ନଲେଜ ନଥିଲା, ଯୋଉଟାକୁ ମୁଁ ସେଇଟା ଅପଲୋଡ଼ କରିଦେଇଥିଲି। ଏଇ ଶଳାଟି କ'ଣ ଆଣିକି କରିକି ଅସଭ୍ୟ ଭାଷା କହି କ'ଣ କହୁଛି, ଗୋଡ଼ ପୁରେଇ ଦେବ।
ତ ଗାଣ୍ଡିର ଗୁଡ ପସେଇବି ମୁଁ।
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
ତୋର ଗୋଟେ ଭିଡ଼ିଓ ଦେଖିଆ ନା କ'ଣ? ତୁ ବଢିଆ ଶିକ୍ଷା ଦଉଛୁ।
ଯିଏ ତମକୁ ହୃଦୟରୁ ଭଲ ପାଉଛି ନା,
ଆଚ୍ଛା,
ତା ସାଥିରେ ଛଳନା କର ନାହିଁ ମୋ ଭାଇ, କାହିଁକି ନା ସେ ତମକୁ ଧକ୍କା ଦବ ନାହିଁ।
ଏ ରହିତା ରହିତା, କଣ କହିଲୁ?
ସେ ତମକୁ ଧକ୍କା ଦବ ନାହିଁ।
ଆରେ ଭାଇ ଭାଇ, ଆରେ ସେଟା ଧକ୍କା ନା ପେଲା ନା କଣ ନା ଧୋକା କଣ? ଆରେ ଭାଇ, କହିକି ଯା। ଆରେ କଣ ସେ ସିଆଡେ ଟିଣ ଫିଣ? ଆରେ ଭଗବାନ, କଣ ପୁଣି କଣ ଲାଷ୍ଟ ଏମିତି ଦାନ୍ତ ଦେଖେଇ ଦେଇକି ପଳେଇଲା। ଭାଇ, କହିଦେଇକି ଯା ରେ।
ତମ ଭଳିଆ କେତୁଟା ଛୁଆ ମାନଙ୍କ ପାଇଁ ଆଜି ହିନ୍ଦୁ ଜାତି କଳଙ୍କିତ ହଉଛି।
ପାଖରେ ପ୍ରମାଣ କଣ ଅଛି ତୁ ହିନ୍ଦୁ ଧର୍ମର ବୋଲି? ଏଇ ଯୋଉ ଦାଢି ରଖିଛୁ ନୁନି ପରିକା, ସେଇଟା? ଆଁ? ଆରେ ତତେ କାଟି କୁଟି ଦେଲେ ତୁ ତାଟିଆଇ ହବୁନି, ଦାନ୍ତ କାଟି ଶଳା ତୁ ବେଶୀ କଥାବାର୍ତ୍ତା କରୁଛୁ ରେ।
କୋଉଠି ଥିଲୁ?
ଆରେ ମୁଁ ଦେଖିଲୁ ହିନ୍ଦୁ ଧର୍ମର, ଦେଖିଲୁ ମୋର ସଂକେତ ଅଛି, ତୋର କଣ ଅଛି? ଏଇ ଯୋଉ ବୋଦା ଭଳିଆ ଦାଢି ଟିକେ ରଖିଛୁ, ଆଁ ସେଟା ସେଇ ବୋଦା ଭଳିଆ ଦାଢିକି ଧରିକି ଘିରି ଘିରି କରିକି ବୁଲେଇବି ଶଳା। ଯେତେବେଳେ ମା ଗାଣ୍ଡରେ ଟୋଟାଲି ମାଉଁସ ନଥିବ, କଥା ଦେଖ କେତେ ଲମ୍ବା ଚଉଡ଼ା କରୁଛି। ତୁ ସମାଜକୁ ଆଚ୍ଛା ବଢିଆ ଶିକ୍ଷା ଦଉଛୁ, କାଲି ପୁଣି ତୋ ବାପା ମା ତୋ ପୁଅ ତତେ କଣ ଡାକିବ? ବାପା ଆଜ୍ଞା। ଆଜ୍ଞା ଅର୍ଥଟା କଣ ଆପଣ ମାନେ ବୁଝିପାରୁଥିବେ। ତୁ ଶଳାଟି ଯଦି ଚାଲିକି ଯାଉ, ଶଳା ଦୂରରୁ କିଏ ଦେଖିବ ଗୋଟେ ସାର୍ଟ ନହେଲେ ପ୍ୟାଣ୍ଟ ଆଉଛି, ଲୋକ ଅଛି ନା ନାଇଁ ସେ ଜାଣିପାରିବନି, ଭୂତ ଆଉଛି ବୋଲି ଜାଣିବ। ସେଇଥିରେ ତୋର ଏଡ଼େ ବଡ଼ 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 କଥା। ଆଁ କୋଉଠି ତୁ, ମାନେ ତୋ ଘର କୋଉଠି କହିଲୁ?
ଗୋଟେ ପତିଆରା କରୁଛୁ।
ମୁଁ ଏମିତି ଧରିକି ଯେତେ ଚାପି ଦେବି, ତୋ ଡୋଳା ନୁହଁ, ପୁରା ଏମିତି ବାଟି ଭଳିଆ ଆଖି ଏମିତି ବାହାରି ପଡ଼ିବ ଡେଳା ହେଇକି। ତୁ ସେଇଥିରେ କଥାବାର୍ତ୍ତା କରୁଛୁ। ହଁ ସାଙ୍ଗମାନେ, ଭିଡ଼ିଓକୁ ଆମେ ଏଇଠି ରଖିବା। ଦେଖାବା ଗୋଟେ ଦମଦାର ଭିଡ଼ିଓ ସହିତ। କପଲ ମାନଙ୍କୁ ନେଇକି ଟିକେ ଆମେ ଅସଲ କଥା, ଗୁମର କଥା ଖୋଲିବା। ଏଇ ଯୋଉ ଛପରି କପଲ ଅଛନ୍ତି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିରେ ଦିଅ ହାତ ମାରି। ମୋ ଘଣ୍ଟିରେ ନୁହଁ, ଏଇ ଘଣ୍ଟିରେ।